ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରାକ୍ ପ୍ରସ୍ତୁତି ବୈଠକରେ ଆଲୋଚନା କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପାଣିପାଗ ବିଭାଗ ଅଧିକାରୀ, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ଅଧିକାରୀ ବି ସାମିଲ ଥିଲେ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତିଲ କରାଯାଇଛି ସରକାରୀ କର୍ମଚାରୀଙ୍କ ଦୀପାବଳି ଛୁଟି। ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। 22 ତାରିଖରେ ଲଘୁଚାପ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସରକାରଙ୍କ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି।
ସ୍ପଷ୍ଟ ସୂଚନା ଆସିଲା ପରେ ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏସ୍ଆର୍ସିଙ୍କ ତରଫରୁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁମାନେ ଯେହେତୁ 3 ଦିନ ଛୁଟି ଅଛି, ତ ହେଡ଼କ୍ୱାର୍ଟରରେ ରହିବା ପାଇଁକି ଅଫିସରମାନଙ୍କୁ କୁହାହେଇଛି।
ସମ୍ଭାବ୍ୟ ବାତ୍ୟାର ଗତିପଥ କୁଆଡ଼େ ରହିବ ସ୍ପଷ୍ଟ ହୋଇନି, କିନ୍ତୁ ଲଘୁଚାପ ଓ ଡିପ୍ରେସନ ପ୍ରଭାବରେ ଉପକୂଳ ଓଡ଼ିଶା ଜିଲ୍ଲାରେ ବର୍ଷା ହୋଇପାରେ। ସବୁ ବିଭାଗ ଓ ଉପକୂଳବର୍ତ୍ତୀ ଜିଲ୍ଲାର ପ୍ରଶାସନ ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ସଜାଗ ଅଛନ୍ତି। ରାଜ୍ୟ ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି।
ଏସ୍ଆର୍ସି ତରଫରୁ ଆଜି ସେମାନେ ସବୁ ଜିଲ୍ଲାପାଳ ସାଙ୍ଗରେ ଗୋଟେ ମିଟିଂ କରିଥିଲେ। The purpose of the meeting was not to create panic situation. ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ କୁହାଯାଇଛି କି ସବୁ ନିଜ ନିଜ ଲେଭେଲରେ ପ୍ରିପେୟାର୍ଡ ରହିବେ। ଯେମିତି ଆମେ ସବୁ ବର୍ଷ ବା ସବୁ ଟାଇମ୍ରେ ଆମେ ପ୍ରିପେୟାର୍ଡ ରହୁଛୁ, ତ ଆମେ ଜାଣିଛୁ କେଉଁ କେଉଁ ଷ୍ଟେପ୍ ଅଛି, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ଅଛି, ସେଇ ହିସାବରେ ଆମେ ଆମ ତରଫରୁ ରେଡ଼ି ରହିବୁ।
ଆମେ ସବୁବେଳେ ପ୍ରସ୍ତୁତ ରହୁଛୁ। ଯେହେତୁ ଆମର ଗୋଟେ ଏମିତି ପ୍ରୋନ୍ ଏରିଆ ଅଛି, ସେଥିବେଳେ ଆମେ ସବୁ ପ୍ରସ୍ତୁତ ରହୁଛୁ। ବଟ୍ ଏବେ ଲୋକଙ୍କୁ ଡରିବାର କିଛି ଆବଶ୍ୟକତା ନାହିଁ। ଆଲର୍ଟ ପାଇଁ କିଛି ନିର୍ଦ୍ଦେଶ ନାହିଁ। ଆମେ ଯେମିତି ଆମର ଡେଭଲପମେଣ୍ଟାଲ କାମ ସବୁ ଚାଲିଛି, ସବୁ ଜାରି ରହିବ, କିଛି ସେମିତି ନାହିଁ।
ବିଭିନ୍ନ ପାଣିପାଗ ମଡେଲ ସମ୍ଭାବ୍ୟ ବାତ୍ୟାର ଗତିପଥ ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଦେଖାଉଛନ୍ତି। ବାତ୍ୟା ପଶ୍ଚିମବଙ୍ଗ ଉପକୂଳ ମୁହାଁଇଲେ ବି ଓଡ଼ିଶାରେ ପ୍ରଭାବ ପକାଇପାରେ। ଡିପ୍ରେସନ ହେବା ପରେ ଜଣାପଡ଼ିବ ଏହାର ତୀବ୍ରତା, କିନ୍ତୁ ମୁକାବିଲା ପାଇଁ ପ୍ରଶାସନିକ କଳ ତୟାର ରହିଛି। ଭୁବନେଶ୍ୱରରୁ ଦୀପକ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।